Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 29 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଦୈର୍ଘ୍ୟ, ଓଜନ ଓ ଆୟତନକୁ ପ୍ରକାଶ କରିବା ପାଇଁ ଛୋଟ ଓ ବଡ଼ ଏକକ ଗୁଡ଼ିକ ବିଷୟରେ ତୁମେମାନେ ଜାଣିବ। ଆସ, ମେଟ୍ରିକ୍ ପଦ୍ଧତିରେ ବିଭିନ୍ନ ମାପ ଜାଣିବା। ଦେଖ, ଏଇସବୁ କେଉଁଠି ତୁମେମାନେ ଦେଖିଛ ମନେ ପକାଅ। ଇଏ ହେଲା ଆମର, ଏହାକୁ କହନ୍ତି ପଡ଼ା। ଏ ଯେଉଁ ତେଲ ବା ଆମର ଜଳ ମାପିବା ପାଇଁ ଆମେ ଏହାକୁ ବ୍ୟବହାର କରିଥାନ୍ତି। ଦେଖ, ଏସବୁ ଏଥିରେ ଲେଖା ହେଇଛି 1 ଲିଟର, 600 ମିଲିଲିଟର ବା 100 ମିଲିଲିଟର, ଏସବୁ ଲେଖା ହେଇଛି। ଏହାର ଏକକ ଗୁଡ଼ିକ ରହିଛି ଲିଟର, ମିଲିଲିଟର, ଏଇଭଳିଆ ରହିଛି। ତାପରେ ଏଇଟା ରହିଲା ଆମର ସ୍କେଲ୍। ଏଇଭଳି ଆମେ ମାପ ଫିତା ମଧ୍ୟ ଦେଖିଥାଉ, ଯେଉଁଥିରେ ଏଇଠି ଦେଖ 0 ଲେଖା ହେଇଛି, ଏହାକୁ ସେଣ୍ଟିମିଟରରେ ଦର୍ଶା ହେଇଛି। ଏହାକୁ କୌଣସି ଜିନିଷର ଦୈର୍ଘ୍ୟ ମାପିବା ପାଇଁ ଆମେ ବ୍ୟବହାର କରିଥାଉ, ଯେମିତି ଆମର ବେଞ୍ଚ ହେଲା ବା ଆମେ କପଡ଼ା କିଣିବା ବେଳେ ଏହାକୁ ବ୍ୟବହାର କରିଥାଉ। ଏଇଠି ଆମର ରହିଛି ତରାଜୁ ଓ ବଟକରା। କୌଣସି ଜିନିଷ, ଆଳୁ, ପିଆଜ ଏସବୁ ଆଣିଲା ବେଳେ ଦୋକାନୀ ଆମକୁ ଏଇଥିରେ ମାପ କରିକି ଦେଇଥାଏ। ଏହାକୁ ଆମେ କିଲୋଗ୍ରାମରେ ନେଇଥାଉ। କିଲୋଗ୍ରାମ, ଗ୍ରାମ ଏସବୁରେ ହେଇଥାଏ। ସେମିତି ମିଟରରେ, ସେଣ୍ଟିମିଟରରେ ପ୍ରକାଶ କରାଯାଇଥାଏ। ଏଇ ଯେଉଁ ଆମର ରହିଲା ଲିଟର ବା ମିଲିଲିଟର, ମିଟର ବା ସେଣ୍ଟିମିଟର, କିଲୋଗ୍ରାମ ବା ଗ୍ରାମ, ଏହାକୁ ଆମେ ଏକକରେ ବୋଲି କହିଥାଉ। ତ ଏହାର ଆମେ ସାଧାରଣ ଏକକ ତାର 10 ଗୁଣା, 100 ଗୁଣା ଏବଂ 1000 ଗୁଣା ଅଧିକ ହେଲେ ଆମେ ତାକୁ କ'ଣ କହିବା? ତାର ସାଧାରଣ ଏକକର 10 ଗୁଣା କମ୍, 100 ଗୁଣା କମ୍ ଏବଂ 1000 ଗୁଣା କମ୍ ହେଲେ ଆମେ ତାକୁ କ'ଣ କହିବା, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଆମର ଦୈର୍ଘ୍ୟର ସାଧାରଣ ଏକକ ହେଉଛି ମିଟର। ମିଟର, 1 ମିଟର। ଏହାର 10 ଗୁଣା ଅଧିକ ହେଲେ ଆମେ ଏହାକୁ କହିବା ଡେକାମିଟର। ତାର 100 ଗୁଣା, ଏ ମିଟରର 100 ଗୁଣା ଅଧିକ ହେଲେ ଆମେ ତାକୁ କହିବା ହେକ୍ଟୋମିଟର ଏବଂ ମିଟରର 1000 ଗୁଣା ଅଧିକ ହେଲେ ଆମେ ତାକୁ କହିବା 1 କିଲୋମିଟର। ତ ଦୈର୍ଘ୍ୟର ସାଧାରଣ ଏକକ ହେଲା ମିଟର। ମିଟରର 10 ଗୁଣା କମ୍ ହେଲେ ଆମେ କହିବା ତାକୁ ଡେସିମିଟର, 100 ଗୁଣା କମ୍ ହେଲେ ତାକୁ କହିବା ସେଣ୍ଟିମିଟର ଏବଂ 1000 ଗୁଣା କମ୍ ହେଲେ ତାକୁ କହିବା ମିଲିମିଟର। ତ 1 ମିଟର, ଆମେ ଏଇଠି 1 ମିଟର ଲେଖିଲେ, 1 ଡେକାମିଟର, 1 ଡେକାମିଟର କେତେ ହେଇଯିବ? 10 ମିଟର। ସେମିତି 1 ହେକ୍ଟୋମିଟର କେତେ ମିଟର? 1 ହେକ୍ଟୋମିଟର ହେଉଛି 100 ମିଟର। ଏମିତି ବି ଆମେ କହିପାରିବା, 100 ମିଟର ଯଦି ହେଇଯିବ, ଆମେ 100 ମିଟର ନ କହିକି 1 ହେକ୍ଟୋମିଟର ମଧ୍ୟ କହିପାରିବା। ସେହିପରି ଆମର 1 କିଲୋମିଟର ହେଉଛି 1000 ମିଟର ବା ଆମର ଯେତେବେଳେ 1000 ମିଟର ହେଇଯିବ, ଆମେ 1000 ମିଟର ନ କହିକି 1 କିଲୋମିଟର କହିବା। ସେମିତି ଆମର 1 ମିଟର ଯେତେବେଳେ 10 ଗୁଣା କମ୍ ହେଇଯିବ, ଅର୍ଥାତ୍ 1 ମିଟର ଯେଉଁ ହେଉଛି ଆମର କେତେ? 10 ଡେସିମିଟର। 10 ଡେସିମିଟର ହେଉଛି କେତେ ମିଟର? 1 ମିଟର। ତ 100 ସେଣ୍ଟିମିଟର ହେଉଛି ଆମର 1 ମିଟର। ଆମେ ଏମିତି ବି କହିପାରିବା, 1 ମିଟର ହେଉଛି 100 ସେଣ୍ଟିମିଟର, 1 ମିଟର ହେଉଛି ଆମର 1000 ମିଲିମିଟର। ତ ଏ ଆମର ଦୈର୍ଘ୍ୟର ଏକକ ବିଷୟରେ ଜାଣିଲେ। ତାପରେ ଆମେ ଜାଣିବା ଓଜନ। ଓଜନର ସାଧାରଣ ଏକକ ହେଉଛି ଗ୍ରାମ। 1 ଗ୍ରାମ, 1 ଗ୍ରାମର 10 ଗୁଣ ଯେତେବେଳେ ହେଇଯିବ, ତାକୁ ଆମେ କହିବା 1 ଡେକାଗ୍ରାମ। 100 ଗୁଣା ହେଇଗଲେ ତାକୁ କହିବା 1 ହେକ୍ଟୋଗ୍ରାମ। 1000 ଗୁଣା ଅଧିକ ହେଇଗଲେ 1 କିଲୋଗ୍ରାମ କହିବା। ତ ସେମିତି 10 ଗୁଣା କମ୍ ହେଇଗଲେ ତାକୁ କହିବା 10 ଡେସିଗ୍ରାମ, 100 ଗୁଣା କମ୍ ହେଇଗଲେ 100 ସେଣ୍ଟିଗ୍ରାମ, 1000 ଗୁଣା କମ୍ ହେଇଗଲେ 1000 ମିଲିଗ୍ରାମ। ଦେଖିବା ଏବେ ଆମର 1 ଡେକାଗ୍ରାମ କେତେ ଗ୍ରାମ ହେବ? 1 ଡେକାଗ୍ରାମ ହେବ 10 ଗ୍ରାମ, 1 ହେକ୍ଟୋଗ୍ରାମ ହେବ 100 ଗ୍ରାମ ଏବଂ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତ 1 କିଲୋଗ୍ରାମ ବଦଳରେ ଆମେ 1000 ଗ୍ରାମ କହିପାରିବା ବା 1000 ଗ୍ରାମ ବଦଳରେ ଆମେ 1 କିଲୋଗ୍ରାମ କହିପାରିବା। ତ 10 ଡେସିଗ୍ରାମ ହେଉଛି 1 ଗ୍ରାମ, 100 ସେଣ୍ଟିଗ୍ରାମ ହେଉଛି 1 ଗ୍ରାମ, 1000 ମିଲିଗ୍ରାମ ହେଉଛି 1 ଗ୍ରାମ। ନେକ୍ସଟ ରହିଛି ଆୟତନର ଏକକ। ଆୟତନର ଏକକ ହେଉଛି ଲିଟର। 1 ଲିଟର 10 ଗୁଣା ହେଇଗଲେ 1 ଡେକାଲିଟର, 100 ଗୁଣା ଅଧିକ ହେଇଗଲେ 1 ହେକ୍ଟୋଲିଟର, 1000 ଗୁଣା ଅଧିକ ହେଇଗଲେ 1 କିଲୋଲିଟର। 1 ଲିଟର 10 ଗୁଣା କମ୍ ହେଇଗଲେ ଡେସିଲିଟର, 100 ଗୁଣା କମ୍ ହେଇଗଲେ ସେଣ୍ଟିଲିଟର, 1000 ଗୁଣା କମ୍ ହେଇଗଲେ ମିଲିଲିଟର। 1 ଲିଟର, ଆମର 1 ଲିଟରକୁ ଆମେ କେତେ କହିପାରିବା? 10 ଡେସିଲିଟର। 1 ଲିଟର ହେଉଛି ଆମର 100 ସେଣ୍ଟିଲିଟର। 1 ଲିଟର ହେଉଛି ଆମର 1000 ମିଲିଲିଟର। ସେମିତି ଆମର 1 ଡେକାଲିଟର ହେଉଛି 10 ଲିଟର। ଆମେ ଯଦି ତେଲ କିଣିଲେ, ଆମେ 10 ଲିଟର କିଣିଲେ, ଆମେ 10 ଲିଟର ନ କହିକି ଆମେ 1 ଡେକାଲିଟର ମଧ୍ୟ କହିପାରିବା। ସେମିତି ଯଦି ଆମେ 100 ଲିଟରର ତେଲ କିଣିଲେ ତାକୁ ଆମେ ହେକ୍ଟୋଲିଟର କହିପାରିବା। ତ 1000 ଲିଟରର କିଣିଲେ ତାକୁ 1 କିଲୋଲିଟର ବୋଲି କହିପାରିବା। ତ ଏ ହେଲା ତାର ସାଧାରଣ ଏକକ ଏବଂ ଏହାର ଗୁଣ ସବୁ ଅଧିକ ହେଲେ ତାକୁ କ'ଣ କହିବା ଏବଂ କେତେ ଗୁଣା କମ୍ ହେଲେ ତାକୁ କ'ଣ କହିବା, ସେ ବିଷୟରେ ଆମେ ଜାଣିଲେ। ଆସ ଓଜନର ବିଭିନ୍ନ ଏକକକୁ ଅନ୍ୟ ଏକକରେ ପରିବର୍ତ୍ତନ କରିବା। ତ ଏଇଠି ଆମର ରହିଲା ସାଧାରଣ ଏକକ 1 ଲିଟର। 1 ଲିଟର ତାପରେ 10 ଗୁଣା ଅଧିକ ହେଇଗଲେ ଡେକାଲିଟର, 100 ଗୁଣା ଅଧିକ ହେଇଗଲେ ହେକ୍ଟୋଲିଟର, 1000 ଗୁଣା ଅଧିକ ହେଇଗଲେ କିଲୋଲିଟର, 10 ଗୁଣା କମ୍ ହେଲେ ଡେସିଲିଟର, 100 ଗୁଣା କମ୍ ହେଲେ ସେଣ୍ଟିଲିଟର ଏବଂ 1000 ଗୁଣା କମ୍ ହେଲେ ମିଲିଲିଟର। ତ ଏବେ ଆମେ ଜାଣିଲେ ଏଇଟା ଦେଖ, 1 ଲିଟର ରହିଛି, 1 ଡେକାଲିଟର ହେଉଛି ଆମର 110 ଲିଟର, 1 ହେକ୍ଟୋଲିଟର ହେଉଛି ଆମର 100 ଲିଟର, 1 କିଲୋଲିଟର ହେଉଛି 1000 ଲିଟର। ତ 1 ଡେସିଲିଟର ହେଉଛି 1 ବିଭକ୍ତ 10। ଦେଖ, ଯେତେବେଳେ 10 ଗୁଣା କମ୍ ହେଉଛି ତ 1 ବିଭକ୍ତ 10ରେ ଆସୁଛି। ତ 1 ଲିଟର କେତେ ଡେସିଲିଟର ହେଇଯିବ? ତ 1 ଲିଟର ଏଇଠି ଆମର ଦେଖ, ଏଇଠି ତମେ ବୁଝିବା ପାଇଁ 1 ଲିଟର ହେବ 10 ଡେସିଲିଟର। ତ 1 ସେଣ୍ଟିଲିଟର 1 ବିଭକ୍ତ 100 ଲିଟର। ତ 1 ଲିଟର ଏଠି ତମେ ବୁଝିବ ଆମର ହେଇଯିବ 100 ସେଣ୍ଟିଲିଟର। ସେଇଭଳିଆ 1 ମିଲିଲିଟର ଆମର 1 ବିଭକ୍ତ 1000 ଲିଟର। ଯଦି ମିଲିଲିଟରକୁ ଆମେ ଲିଟରରେ ପ୍ରକାଶ କରିବା ତାହେଲେ 1 ବିଭକ୍ତ 1000 ହେବ, କିନ୍ତୁ ଯଦି ଆମେ ଲିଟରକୁ ମିଲିଲିଟର କରିବା ତ ଏଠି ଆମେ ଗୁଣନ କରିବା, 1 ଲିଟର ହେଇଯିବ ଆମର 1000 ମିଲିଲିଟର। ଦେଖ, ଏଇଠି ବୁଝିଦାଅ ଆଉ ଥରେ, ଯଦି ଆମେ ଡେସିଲିଟରକୁ ଲିଟର କରିବା ତାହେଲେ 1 ବିଭକ୍ତ 10, କିନ୍ତୁ ଯଦି ଆମେ ଲିଟରକୁ ଡେସିଲିଟର କରିବା ଏଠି 1 ଗୁଣନ 10। ସେମିତି 1 ସେଣ୍ଟିଲିଟରକୁ ଯଦି ଆମେ ଲିଟର କରିବା ଏଠି ଆମେ ଭାଗ କରିବା, ଯଦି ଲିଟରକୁ ସେଣ୍ଟିଲିଟର କରିବା 100 ଗୁଣିବା। ତ 1 ମିଲିଲିଟରକୁ ଯେତେବେଳେ ଆମେ ଲିଟର କରିବା ଏଠି ଭାଗ କରିବା, କିନ୍ତୁ ଲିଟରକୁ ଯେତେବେଳେ ମିଲିଲିଟର କରିବା ଗୁଣନ କରିବା, 1000 ଗୁଣନ କରିବା। ତ ଉପର ସାରଣୀ ଦେଖି ଉତ୍ତର ଦିଅ। 1 କିଲୋଲିଟର କେତେ ଲିଟର? ଦେଖ, 1 କିଲୋଲିଟର କେତେ ଲିଟର ରହିଛି? 1000 ଲିଟର, ଏଠି ଆମେ ଲେଖିଲେ। 1 ହେକ୍ଟୋଲିଟର କେତେ ଲିଟର? 1 ହେକ୍ଟୋଲିଟର 100 ଲିଟର। ତାପରେ 1 ଡେକାଲିଟର କେତେ ଲିଟର? 1 ଡେକାଲିଟର କେତେ ଲିଟର ହେଉଛି? 10 ଲିଟର, 10 ଲିଟର ଲେଖିଲେ। ଏବେ ଦେଖ କ'ଣ ଲେଖା ହେଇଛି, 1 ଲିଟର କେତେ ମିଲିଲିଟର? ତ 1 ଲିଟର କେତେ ମିଲିଲିଟର ହେଇଯିବ? 1000 ମିଲିଲିଟର ହେବ। 1 ଲିଟର କେତେ ଡେସିଲିଟର? 1 ଲିଟର 10 ଡେସିଲିଟର। 1 ଲିଟର କେତେ ସେଣ୍ଟିଲିଟର? 1 ଲିଟର ଆମର 100 ସେଣ୍ଟିଲିଟର। ଏଇଭଳିଆ ତମେ ଏକକକୁ ଅନ୍ୟ ଏକରେ ପରିବର୍ତ୍ତନ କରିବ। 2 ନମ୍ବର ରହିଛି ଉଦାହରଣ, 6 କିଲୋଲିଟର 400 ଲିଟରକୁ ଲିଟରରେ ପ୍ରକାଶ କର। ଏଠି ଆମେ କ'ଣ ଦେଖୁଛନ୍ତି? ଗୋଟିଏ କିଲୋଲିଟରରେ ଅଛି ଆଉ ଗୋଟିଏ ଲିଟରରେ ଅଛି। ତ ସବୁକୁ ଆମେ ମିଶେଇକି କ'ଣ କରିବା? ଲିଟରରେ ପ୍ରକାଶ କରିବା। ତ ପ୍ରଥମେ ଆମେ କ'ଣ ଜାଣିଛନ୍ତି? 1 କିଲୋଲିଟର ତ କେତେ ଲିଟର? 1000 ଲିଟର। ତ 6 କିଲୋଲିଟର କେତେ ହେଇଯିବ? 6000 ଲିଟର। ଏବଂ ଏ ରହିଛି ଆମର 400 ଲିଟର, ଏଠି ରଖିଲେ 400 ଲିଟର। ତ ମୋଟ ମିଶେଇ ଦେଲେ କେତେ ହେଇଗଲା? 6400 ଲିଟର। ତ ସେମିତି ଆମେ 2 କିଲୋଲିଟର 500 ଲିଟରକୁ ଲିଟର କରିବା। 2 କିଲୋଲିଟର କେତେ ଲିଟର? 1000, 2000 ଲିଟର। ଯେହେତୁ ଆମର 1 କିଲୋ ଲିଟର 1000 ଲିଟର, ତ 2 କିଲୋ ଲିଟର 2000 ଲିଟର ପ୍ଲସ୍ ଏ ଯେଉଁ 500 ରହିଛି, ଏ ରହିଲା 500 ଲିଟର। ତ ଏବେ ଦେଖ, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ? 2500 ଲିଟର। ନେକ୍ସଟ ରହିଛି 2 କିଲୋ ଲିଟର 800 ଲିଟର। 2 କିଲୋ ଲିଟର ହେଉଛି ଆମର 200,000 ଲିଟର ପ୍ଲସ୍ 800 ଲିଟର ହେଇଗଲା ଆମର 2800 ଲିଟର। 3 କିଲୋ ଲିଟର 400 ଲିଟର। 3 କିଲୋ ଲିଟର ହେଲା 3000 ଲିଟର ପ୍ଲସ୍ ଏ ହେଲା 400 ଲିଟର, ତ ମୋଟ ହେଇଗଲା 3400 ଲିଟର। 3 କିଲୋ ଲିଟର 500 ଲିଟର ହେଇଗଲା ଆମର 3000 ଲିଟର ପ୍ଲସ୍ 500 ଲିଟର, 3500 ଲିଟର। 3 କିଲୋ ଲିଟର 200 ଲିଟର, 3000 ପ୍ଲସ୍ 200, ତ 3200 ଲିଟର। ଏବେ ଆମେ ଦେଖ, କିଲୋ ଲିଟର ଏବଂ ଲିଟରକୁ ଲିଟରରେ ପ୍ରକାଶ କଲେ। 3 ନମ୍ବରରେ ଆମେ 2500 ଲିଟରକୁ କିଲୋ ଲିଟରରେ ପ୍ରକାଶ କରିବା। ତ ଏଇଠି ରହିଛି ଲିଟର, ଲିଟରକୁ ଆମେ କିଲୋ ଲିଟରରେ ପ୍ରକାଶ କରିବା। ଆମେ ଜାଣୁ 1000 ଲିଟର 1 କିଲୋ ଲିଟର। ତ 2500 ଯେଉଁ ରହିଛି, ଆମେ ପ୍ରଥମେ 2000 ପ୍ଲସ୍ 500 କରିଦେବା। ତ 2000 ଲିଟର ପ୍ଲସ୍ 500 ଲିଟର। ଏ ଯେଉଁ 2000 ଲିଟର ରହିଲା କେତେ କିଲୋ ଲିଟର? 2 କିଲୋ ଲିଟର ଏବଂ ଏ ରହିଲା 500 ଲିଟର। ତ ମୋଟ କେତେ ହେଇଗଲା? 2 କିଲୋ ଲିଟର 500 ଲିଟର। ସେମିତି 3600 ଲିଟର। ପ୍ରଥମେ ଆମେ 3600କୁ 3000 ପ୍ଲସ୍ 600 କରିଦେବା। 3000 ଲିଟର ପ୍ଲସ୍ 600 ଲିଟର, ତ 3 କିଲୋ ଲିଟର, 3 କିଲୋ ଲିଟର ଏବଂ 600 ଲିଟର। ଏଇଭଳି ଭାବରେ ଆମେ 5200କୁ କଲେ 5 କିଲୋ ଲିଟର 200 ଲିଟର। 4680 ଲିଟର ଯେଉଁ ରହିଛି, 4 କିଲୋ 680 ଲିଟର, 4000 ସେମ୍ ରହିଛି। ତାପରେ ରହିଛି 5550 ଲିଟର। ପ୍ରଥମେ ଆମର ହେଇଗଲା 5000 ଲିଟର ଏବଂ 550 ଲିଟର। ତ ହେଇଗଲା ଏଇ ଯେଉଁ 5000 ଲିଟର ରହିଲା, ଏ 5 କିଲୋ ଲିଟର ଏବଂ 550 ଲିଟର। ଦେଖ, ଏଇଠି ଆମେ ଲିଟରକୁ କିଲୋ ଲିଟର ଏବଂ କିଲୋ ଲିଟରକୁ ଲିଟର କରିବା ଜାଣିଲେ। ଏବେ ଆସ, ଓଜନର ବିଭିନ୍ନ ଏକକକୁ ଅନ୍ୟ ଏକକରେ ପରିବର୍ତ୍ତନ କରିବା। ଆମର ଏ ସାଧାରଣ ଏକକ ରହିଛି। ଓଜନର ସାଧାରଣ ଏକକ ହେଲା ଗ୍ରାମ। ଗ୍ରାମର 10 ଗୁଣ ହେଇଗଲେ, ଅଧିକ ହେଇଗଲେ ଡେକାଗ୍ରାମ, 100 ଗୁଣ ଅଧିକ ହେଲେ ହେକ୍ଟୋଗ୍ରାମ, 1000 ଗୁଣ ଅଧିକ ହେଲେ 1 କିଲୋଗ୍ରାମ। ତ 10 ଗୁଣା କମ୍ ହେଲେ 1 ଡେସିଗ୍ରାମ, 100 ଗୁଣା କମ୍ ହେଲେ ସେଣ୍ଟିଗ୍ରାମ ଏବଂ 1000 ଗୁଣା କମ୍ ହେଲେ ମିଲିଗ୍ରାମ। ତ ଏଇଠି ତାର ବିଭିନ୍ନ ମାପ ଗୁଡ଼ିକ ଦେଇଛି। କିନ୍ତୁ ଏଇଠି ଦେଖ, ଡେସିଗ୍ରାମକୁ ଯେତେବେଳେ ଆମେ ଗ୍ରାମ କରିବା, 1 ବିଭକ୍ତ 10 ଗ୍ରାମ। କିନ୍ତୁ ଆମେ ଯଦି ଗ୍ରାମକୁ ଡେସିଗ୍ରାମ କରିବା, ଏଇଠି ହେଇଯିବ 10 ଡେସିଗ୍ରାମ। ତାପରେ ଯେତେବେଳେ 1 ସେଣ୍ଟିଗ୍ରାମ ହେଉଛି 1 ବିଭକ୍ତ 100 ଗ୍ରାମ, କିନ୍ତୁ 1 ଗ୍ରାମ ହେଉଛି 100 ସେଣ୍ଟିଗ୍ରାମ ଏବଂ 1 ମିଲିଗ୍ରାମ ହେଉଛି 1 ବିଭକ୍ତ 1000 ଗ୍ରାମ ଏବଂ 1 ଗ୍ରାମ ହେଉଛି 1000 ମିଲିଗ୍ରାମ। ତ ଏଇଟା ମନେ ରଖିବ। ତାପରେ ଦେଖ, ରହିଛି ଉପର ସାରଣୀ ଦେଖି ଉତ୍ତର ଦିଅ। ଏଇଠି ରହିଲା 1 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ଦେଖ 1000 ଗ୍ରାମ, ସାରଣୀ ଦେଖିକି ଲେଖିପାରିବା। 1 ହେକ୍ଟୋଗ୍ରାମ କେତେ ଗ୍ରାମ? 1 ହେକ୍ଟୋଗ୍ରାମ 1000 ଗ୍ରାମ। 1 ଡେକାଗ୍ରାମ କେତେ ଗ୍ରାମ? 10 ଗ୍ରାମ। ତାପରେ ରହିଲା 1 ଗ୍ରାମ କେତେ ମିଲିଗ୍ରାମ? 1 ଗ୍ରାମ କେତେ ମିଲିଗ୍ରାମ ହେଇଯିବ? 1000 ମିଲିଗ୍ରାମ ହେବ। 1 ଗ୍ରାମ କେତେ ଡେସିଗ୍ରାମ? 1 ଗ୍ରାମ ହେଲା 100 ଡେସିଗ୍ରାମ। 1 ଗ୍ରାମ କେତେ ସେଣ୍ଟିଗ୍ରାମ? 1 ଗ୍ରାମ ହେବ 10। ଏବେ ଉପର ସାରଣୀ ଦେଖି ଉତ୍ତର ଦିଅ। 1 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ହେଲା ଆମର 1000 ଗ୍ରାମ। 1 ହେକ୍ଟୋଗ୍ରାମ କେତେ ଗ୍ରାମ? 100 ଗ୍ରାମ। 1 ଡେକାଗ୍ରାମ କେତେ ଗ୍ରାମ? 10 ଗ୍ରାମ। 1 ଗ୍ରାମ କେତେ ମିଲିଗ୍ରାମ? 1 ଗ୍ରାମ ହେଲା ଆମର 1000 ମିଲିଗ୍ରାମ। 1 ଗ୍ରାମ କେତେ ଡେସିଗ୍ରାମ? 1 ଗ୍ରାମ ହେଲା ଆମର 10 ଡେସିଗ୍ରାମ। ଏବଂ 1 ଗ୍ରାମ କେତେ ସେଣ୍ଟିଗ୍ରାମ? 1 ଗ୍ରାମ ହେଲା ଆମର 100 ସେଣ୍ଟିଗ୍ରାମ।
ନେକ୍ସଟ ଉଦାହରଣ ରହିଛି, 5 କିଲୋଗ୍ରାମ 400 ଗ୍ରାମକୁ ଗ୍ରାମରେ ପ୍ରକାଶ କର। ଏଇଠି ଆମର କିଲୋଗ୍ରାମ ଗ୍ରାମକୁ କିଲୋଗ୍ରାମ ରହିଛି ଏବଂ ଗ୍ରାମ ରହିଛି, ଏହାକୁ ଆମେ ଗ୍ରାମରେ ପ୍ରକାଶ କରିବା। ତ 5, ଆମେ ଜାଣୁ 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। ତ 5 କିଲୋଗ୍ରାମ କେତେ ହେଇଯିବ? 5000 ଗ୍ରାମ। ଆଉ ଏ ରହିଲା 400 ଗ୍ରାମ। ତ ଏଇଠି 400 ଗ୍ରାମ ଲେଖିଲେ, ତ ମୋଟ କେତେ ହେଇଗଲା? 5400 ଗ୍ରାମ। ସେମିତି 3 କିଲୋଗ୍ରାମ 200 ଗ୍ରାମ, 3 କିଲୋଗ୍ରାମ ହେଲା 3000 ଗ୍ରାମ ଏବଂ 200 ଗ୍ରାମ ରହିଲା, ତ ହେଇଗଲା ଆମର 3200 ଗ୍ରାମ। 8 କିଲୋଗ୍ରାମ 400 ଗ୍ରାମ, 8 କିଲୋଗ୍ରାମ ହେଲା 8000 ଗ୍ରାମ ଏବଂ 400 ଗ୍ରାମ, ତ ମୋଟ ହେଲା 8400 ଗ୍ରାମ। 7 କିଲୋଗ୍ରାମ 600 ଗ୍ରାମ କେତେ ହେଇଯିବ? 7600। 5 କିଲୋଗ୍ରାମ 300 ଗ୍ରାମ କେତେ ହେଇଯିବ? 5300 ଗ୍ରାମ। 9 କିଲୋଗ୍ରାମ 700 ଗ୍ରାମ କେତେ ହେଇଯିବ? 9700 ଗ୍ରାମ। ନେକ୍ସଟ ଉଦାହରଣ ଦେଖିବା। 3500 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କର। ଗ୍ରାମ ରହିଛି, ଏହାକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା। ଆମେ ଜାଣୁ 1000 ଗ୍ରାମ କେତେ କିଲୋଗ୍ରାମ? 1 କିଲୋଗ୍ରାମ। ତ 3500, ଏ ଯେଉଁ 3500 ରହିଛି, ଆମେ ଏହାକୁ 3000 କରିବା ଏବଂ 500 କରିବା। ତ ଏଇଠି ହଜାର ଯେତେବେଳେ ରହିଛି, ତ ଏଇଠି ଆମେ ହଜାରରେ ପ୍ରକାଶ କରିବା। 3000 ଗ୍ରାମ ହେଲା 3 କିଲୋଗ୍ରାମ ଏବଂ 500 ଗ୍ରାମ। 7600କୁ ଆମେ 7000 ଗ୍ରାମ ଏବଂ 600 ଗ୍ରାମ ବୋଲି ଲେଖିବା। ହେଇଗଲା ଆମର 7 କିଲୋଗ୍ରାମ ଏବଂ 600 ଗ୍ରାମ। ସେଇଭଳିଆ 6300 କେତେ ହେଇଯିବ? 6 କିଲୋଗ୍ରାମ 300 ଗ୍ରାମ ହେଇଯିବ। 6575 ଗ୍ରାମ, 6 କିଲୋଗ୍ରାମ 575 ଗ୍ରାମ। 6570 ଗ୍ରାମ, 6 କିଲୋଗ୍ରାମ 570 ଗ୍ରାମ। 6700 ଗ୍ରାମ 6 କିଲୋଗ୍ରାମ ଏବଂ 700 ଗ୍ରାମ ହେବ। ଏଇଭଳି ଭାବରେ ଆମେ ଲେଖିଲେ ସହଜରେ ଏହାକୁ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିପାରିବା। ଏବେ ଆସ ଦୈର୍ଘ୍ୟ ମାପର ବିଭିନ୍ନ ଏକକକୁ ଅନ୍ୟ ଏକକରେ ପରିବର୍ତ୍ତନ କରିବା। ଏହାର ସାଧାରଣ ଏକକ ହେଲା ମିଟର। 10 ଗୁଣ ହେଲେ ଡେକାମିଟର, 10 ଗୁଣ ଅଧିକ ହେଲେ ଡେକାମିଟର, 100 ଗୁଣ ଅଧିକ ହେଲେ ହେକ୍ଟୋମିଟର, 1000 ଗୁଣା ଅଧିକ ହେଲେ କିଲୋମିଟର, 10 ଗୁଣା କମ୍ ହେଲେ ଡେସିମିଟର, 100 ଗୁଣା କମ୍ ହେଲେ ସେଣ୍ଟିମିଟର ଏବଂ 1000 ଗୁଣା କମ୍ ହେଲେ ମିଲିମିଟର। ଯଦି ଆମର ଏଇଠି ରହିଲା ଦେଖିବ, 1 ମିଟର, 1 ଡେସିମିଟରକୁ ମିଟର କଲେ କେତେ ହେଇଯିବ? 1 ବିଭକ୍ତ 100। ଏବଂ 1 ମିଟରକୁ ଡେସିମିଟର କଲେ ଆମର ହେଇଯିବ 10 ଡେସିମିଟର। 1 ମିଟରକୁ ସେଣ୍ଟିମିଟର କଲେ 100 ସେଣ୍ଟିମିଟର ଏବଂ 1 ମିଟରକୁ ମିଲିମିଟର କଲେ 1000 ମିଲିମିଟର। ଜାଣିଲେ? ଏବେ ଉପର ସାରଣୀ ଦେଖି ଉତ୍ତର ଦିଅ। 1 କିଲୋମିଟର କେତେ ମିଟର? 1000 ମିଟର। 1 ହେକ୍ଟୋମିଟର କେତେ ମିଟର? ଏଠି ରହିଛି 100 ମିଟର। 1 ଡେକାମିଟର କେତେ ମିଟର? 10 ମିଟର। 1 ମିଟର କେତେ ମିଲିମିଟର? 1000 ମିଲିମିଟର। 1 ମିଟର କେତେ ଡେସିମିଟର? 10 ଡେସିମିଟର। 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ ଏଭଳି ସାରଣୀ ଦେଖିକି ଲେଖିଲେ, ଉତ୍ତର ଲେଖିଲେ। 2 ନମ୍ବରରେ ଗୋଟିଏ ଉଦାହରଣ ଦେଇଛି, 3 କିଲୋମିଟର 700 ମିଟରକୁ ମିଟରରେ ପ୍ରକାଶ କର। ଏଠି କିଲୋମିଟର ଓ ମିଟରକୁ ଆମେ ମିଟରରେ ପ୍ରକାଶ କରିବା। ଆମେ ଜାଣୁ 1 କିଲୋମିଟର 1000 ମିଟର। 3 କିଲୋମିଟର କେତେ ହେଇଯିବ? 3000 ମିଟର। ଏ 700 ମିଟର ମୋଟ ମିଶିକି ହେଇଗଲା 3700 ମିଟର। 4 କିଲୋମିଟର 300 ମିଟର। 4 କିଲୋମିଟରକୁ ପ୍ରଥମେ ଆମେ 4000 ମିଟର ଲେଖିଦେବା ଏବଂ ଏ ଯେଉଁ 300 ମିଟର ରହିଛି, ଏହାକୁ ସେମିତି ଲେଖିବା। ମୋଟ ମିଶିଗଲେ କେତେ ହେଇଗଲା? 4300 ମିଟର। 6 କିଲୋମିଟର 500 ମିଟର କେତେ ହେଇଯିବ? 6 କିଲୋମିଟର ହେଲା 6000 ମିଟର ଏବଂ ଏ ରହିଲା ଆମର 500 ମିଟର, ତ ମୋଟ ହେଲା 6500 ମିଟର। ସେମିତି 9 କିଲୋମିଟର 400 ମିଟର, 9400 ମିଟର। 6 କିଲୋମିଟର ଆମେ ଜାଣିଗଲେ 6 କିଲୋମିଟର କେତେ ମିଟର? 6000 ମିଟର। ଏ 100 ମିଟର, 6100 ମିଟର। 7 କିଲୋମିଟର 800 ମିଟର ହେଲା ଆମର 7800 ମିଟର। ତ ଏଇଠି ଆମେ କିଲୋମିଟରକୁ ମିଟରରେ ପ୍ରକାଶ କଲେ। ଏବେ 3 ନମ୍ବରରେ ଆମେ ମିଟରକୁ କିଲୋମିଟରରେ ପ୍ରକାଶ କରିବା। ରହିଛି 6700 ମିଟରକୁ କିଲୋମିଟରରେ ପ୍ରକାଶ କର। ତ ଆମେ କ'ଣ ଜାଣିଛନ୍ତି?
1000 ମିଟର ହେଉଛି 1 କିଲୋମିଟର। ତ 6700 ମିଟରକୁ ଆମେ କିଲୋମିଟରରେ କେମିତି ପ୍ରକାଶ କରିବା? 6700କୁ ଆମେ 6000 ଲେଖିବା ପ୍ଲସ୍ 700 ଲେଖିବା, ଦୁଇଟାକୁ ମିଶାଇ ଦେଲେ 6700 ହେଇଯାଉଛି। ଏଇ ଯେଉଁ ଆମର 6 ମିଟର ରହିଛି, ଏ ହେଇଗଲା 6 କିଲୋମିଟର ଏବଂ ଏ ଯେଉଁ 700 ମିଟର ରହିଲା, ଏ ରହିଲା 700 ମିଟର। ସେମିତି ଆମର 7600 ମିଟର, 7000 ମିଟର ପ୍ଲସ୍ 600 ମିଟର, ତ 7000 ମିଟରକୁ 7 କିଲୋମିଟର ଏବଂ 600 ମିଟରକୁ ଆମର ଏଇଠି 600 ମିଟର ରହିଲା। ସେଇଭଳିଆ 6800 ମିଟର ହେଇଯିବ 6 କିଲୋମିଟର 800 ମିଟର। 6845 metre 6 kilometre 845 metre. ଆଉ 6485 metre 6 kilometre 485 metre. 8400 metre ଯେ ଆମର 8 କିଲୋମିଟର 400 ମିଟର ହେଇଯିବ। ଏଇଭଳି ଭାବରେ ଆମେ ଦୈର୍ଘ୍ୟ, ଆୟତନ, ଓଜନର ବିଭିନ୍ନ ଏକକକୁ ଅନ୍ୟ ଏକକରେ ପରିବର୍ତ୍ତନ କରିବା ଶିଖିଲେ।